ନମସ୍କାର, ମୁଁ ଅସିତ ପଣ୍ଡା। ଆପଣମାନେ ଦେଖୁଛନ୍ତି ଢ଼ିଙ୍କିଶାଳରୁ ଢେଙ୍କାନାଳ ୟୁଟ୍ୟୁବ୍ ଚ୍ୟାନେଲ୍। ଏହା ପୂର୍ବରୁ ମଧ୍ୟ ଆମେ ଅନେକ ତଥ୍ୟ ଆପଣମାନଙ୍କ ସାମ୍ନାକୁ ଆଣିଛୁ। ସେ କବିତାର କଥା ହେଉ ବା ଅନେକ ଜଣାଶୁଣା ଖବର, ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣମାନଙ୍କ ସମ୍ମୁଖକୁ ଆଣିଛୁ। ଆଜି ମଧ୍ୟ ଏଭଳି ଏକ କାହାଣୀ ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ, ଯେଉଁ କାହାଣୀ ଆପଣଙ୍କୁ ଅନେକ କିଛି ଶିକ୍ଷା ଦେବ। ମୁଁ ସେଇଥିପାଇଁ ଆଜି ଏ ପ୍ରସଙ୍ଗ ରଖିଛି। ଏକ ସାଧାରଣ କଥା ଅନେକ ଲୋକଙ୍କୁ ଅନେକ କିଛି ଶିକ୍ଷା ଦେବ। ପାରିବାରିକ ଜୀବନ ଆଜ୍ଞା, ସମସ୍ତେ ଆମେ ଏ ସମାଜରେ ଗୋଟିଏ ପରିବାର ଭିତରେ ବଞ୍ଚୁଛେ ଆଉ ଆପଣମାନଙ୍କର ସ୍ୱତନ୍ତ୍ର ପରିବାର ରହିଛି। ଆଉ ପରିବାର ଭିତରେ ଅନେକ ଗୁଡ଼ିଏ ଛୋଟ ବଡ଼ ଭୁଲ ମଧ୍ୟ ହୁଏ, କିନ୍ତୁ କିଛି ଛୋଟ ଛୋଟ ଭୁଲ, ଯେଉଁ ଭୁଲକୁ ଆମେ ଧରୁଛେ ଏବଂ ତାକୁ ନେଇକି ଅନେକ କଥା ମଧ୍ୟ ହୁଏ। ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କ ଜୀବନର ବା ତାଙ୍କ ପରିବାରରେ ଏକ ଘଟଣା ଘଟିଥିଲା, ଏକ ଛୋଟିଆ ଭୁଲ, କିନ୍ତୁ ସେଇ ଭୁଲ ଅନେକଙ୍କୁ ଅନେକ ବାର୍ତ୍ତା ଦେବ। ମୁଁ ଯେଉଁ ପରିବାରର କଥା କହିବା ପାଇଁ ଯାଉଛି ଏବଂ ଯାହାଙ୍କର କାହାଣୀ କହିବା ପାଇଁ ଯାଉଛି, ସେ ହେଉଛନ୍ତି ଜଣେ ମହାନ ବ୍ୟକ୍ତିତ୍ୱ, ଭାରତର ପୂର୍ବତନ ରାଷ୍ଟ୍ରପତି, ମିସାଇଲ୍ ମ୍ୟାନ୍ ଡକ୍ଟର APJ Abdul କଲାମଙ୍କ ପରିବାରର କଥା, ଯିଏକି ଅନ୍ୟମାନଙ୍କ ପାଇଁ ପ୍ରେରଣା। ଆସନ୍ତୁ ଜାଣିବା ପ୍ରକୃତରେ କ'ଣ ଘଟିଥିଲା। ତାର ଶୀର୍ଷକ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ପୋଡ଼ା ରୁଟି। ସାଧାରଣତଃ ଆପଣମାନଙ୍କ ପରିବାରରେ ପୋଡ଼ା ରୁଟି ଆପଣମାନେ ଖାଇଥିବେ ନିଶ୍ଚୟ। ଆଉ ଖାଇବା ପରେ ଯିଏ ପୋଡ଼ା ରୁଟିକୁ ବନାଇଥାଏ, ତାଙ୍କ ଉପରେ ଆପଣ ଅନେକ କିଛି ମଧ୍ୟ କୁହନ୍ତି ଯେ ରୁଟିଟି କେମିତି ପୋଡ଼ିଗଲା। ଏ ଅନେକ କଥା ପରିବାର ଭିତରେ ଉଠେ। ତ ତାକୁ ନେଇକି ଆମର ଏ ଶୀର୍ଷକ, ସେ ଶୀର୍ଷକ ଅନେକ କିଛି ଆପଣଙ୍କୁ ଶିକ୍ଷା ଦେବ। ପ୍ରତ୍ୟେକ ଦିନ ଭଳି ଡକ୍ଟର କଲାମଙ୍କ ଘରେ ମଧ୍ୟ ତାଙ୍କ ମା ଗୃହିଣୀ ଭାବେ ସବୁ କାମ କରନ୍ତି। ଦିନେ ରାତିରେ ସେ ତାଙ୍କ ପରିବାର, ତାଙ୍କ ପିଲା, ତାଙ୍କ ସ୍ୱାମୀଙ୍କ ପାଇଁ ସେ ରୁଟି ଏବଂ ତରକାରୀ ବନାଇଥିଲେ। ଏବଂ ଯେହେତୁ ସେ ଟିକେ ତରବରିଆ ଭାବେ ରୁଟି ତରକାରୀ ବନାଇଥିଲେ, ଯେହେତୁ ସେ ଦିନ ତମାମ କାର୍ଯ୍ୟ କରି ଆସୁଛନ୍ତି, ତାଙ୍କ ଘରେ ଘରର ଅନେକ କାମ, ଆଉ ତାରି ଭିତରେ ସେ ଯେତେବେଳେ ରାତିରେ ରୁଟି ତରକାରୀ ବନାଇଥିଲେ, ସେଇ ସମୟରେ ଅଧିକାଂଶ ରୁଟି ପୋଡ଼ି ଯାଇଥିଲା। ହୁଏତ ସେ ବୁଝିପାରିଥିଲେ ଯେ ଇଏ ଏକ ଅସାବଧାନତା ଥିଲା, କାହିଁକିନା ଜାଣିଶୁଣି କିଏ ମଧ୍ୟ ଏଭଳି କାର୍ଯ୍ୟ କରେ ନାହିଁ। କିନ୍ତୁ ପୋଡ଼ା ରୁଟି ଗୁଡ଼ିକୁ ସେ କଲାମଙ୍କ ବାପାଙ୍କୁ ଦେଇଥିଲେ। ଆଉ ତାଙ୍କ ମନ ଭିତରେ ମଧ୍ୟ ଅନେକ ପ୍ରଶ୍ନ ଉଠୁଥିଲା ଯେ ମୁଁ ପୋଡ଼ା ରୁଟି ଦେଇଛି ଯେ ମୋତେ କିଛି ଶୁଣିବା ପାଇଁ ପଡ଼ିବ। କିନ୍ତୁ କଲାମଙ୍କ ବାପା ସେଇ ରୁଟି ଗୁଡ଼ିକୁ ଆରାମରେ ଖାଇସାରିଥିଲେ। କିନ୍ତୁ ତାଙ୍କ ମା ସଠିକ୍ ଭାବେ ବୁଝିପାରିଥିଲେ ଆଉ ନିଜର ଭୁଲ ସ୍ୱୀକାର କରିଥିଲେ ଯେ ମୁଁ ପୋଡ଼ା ରୁଟି ଦେଇଛି, ମୁଁ ରୁଟିକୁ ପୋଡ଼ି ଦେଇଛି ତାକୁ ପ୍ରସ୍ତୁତ କଲାବେଳେ। ତାକୁ ଡକ୍ଟର APJ Abdul Kalam ସମ୍ପୂର୍ଣ୍ଣ ଭାବେ ଦେଖୁଥିଲେ ଏବଂ ଦେଖିବା ପରେ ସେ ଯେତେବେଳେ ଶୋଇବା ପାଇଁ ଗଲେ, ସେହି ସମୟରେ ସେ ତାଙ୍କ ବାପାଙ୍କୁ ପଚାରୁଥିଲେ ଯେ ରୁଟିଟି ପୋଡ଼ିଯାଇଛି ଆଉ ତାକୁ ଆପଣ ଖାଇଲେ। କିନ୍ତୁ କଥା ହେଉଛି, ତାଙ୍କ ବାପା ଯେତେବେଳେ କଲାମକୁ କହିଲେ ଯେ ହୁଏତ ଅସାବଧାନତା ଯୋଗୁଁ ରୁଟିଟି ପୋଡ଼ିଯାଇଛି ସତ, କିନ୍ତୁ ତୁମ ମା ଦିନ ସାରା ଘରର ଅନେକ କାମ କରନ୍ତି, ଅନେକ ବୋଝ ଉଠାନ୍ତି, ଆଉ ସେହି ସମୟରେ ରୁଟିଟି ଯଦିଓ ପୋଡ଼ିଯାଇଛି, ଏହା କିଛି ଗୁରୁତ୍ୱ ବହନ କରେ ନାହିଁ। ଆହୁରି ମଧ୍ୟ କଲାମଙ୍କ ବାପା କଲାମକୁ କହିଥିଲେ ଯେ ମୁଁ ପୋଡ଼ା ରୁଟିକୁ ଭଲ ପାଏ। ସେ ଭଲ ପାଏ ମାନେ ଏ ଯେଉଁ ଅର୍ଥଟା ସେ କାହିଁକି କହିଥିଲେ? ସେ ଚାହୁଁନଥିଲେ ଯେ ଜଣେ ଦିନ ତମାମ କାମ କରି ଆସୁଥିବା ଏବଂ ତା ସ୍ୱାମୀ ଆଉ ପୁଅର ବୋଝ ମୁଣ୍ଡାଉଥିବା, ଘରର କାମ କରୁଥିବା ତାଙ୍କ ସ୍ତ୍ରୀଙ୍କୁ କୌଣସି ପ୍ରକାରର କଟୁ କଥା କହିବା ପାଇଁ। ଆଉ ସେଇଥିପାଇଁ ସେ ପୋଡ଼ା ରୁଟି ଗୁଡ଼ିକୁ ଗ୍ରହଣ କରିଦେଇଥିଲେ। ତେବେ ତାଙ୍କ ମାଆଙ୍କର ସାମାନ୍ୟ ତ୍ରୁଟି ଯୋଗୁଁ ରୁଟିଟି ପୋଡ଼ି ଯାଇଥିଲା। ସେ କହିଥିଲେ ଯେ ତୁମ ମା ସବୁବେଳେ ନିଜର ଭୁଲକୁ ନିଜେ ସ୍ୱୀକାର କରନ୍ତି ଏବଂ ଏଥିପାଇଁ ସେ ଅନୁତପ୍ତ ମଧ୍ୟ। ଏଥିପାଇଁ ତାଙ୍କ ଭଲ ରୁଟି ଅପେକ୍ଷା ତାଙ୍କ ପୋଡ଼ା ରୁଟିର ସ୍ୱାଦ ବି ଭିନ୍ନ। ତେବେ ପୁଅ, ମନେ ରଖିଥା, ପୋଡ଼ା ରୁଟି କାହାକୁ କେବେ ଆଘାତ ଦିଏ ନାହିଁ, କିନ୍ତୁ ତା ଦ୍ୱାରା କୁହାଯାଉଥିବା ବଚନ ବା କୁହାଯାଉଥିବା କଥା ଅନ୍ୟକୁ ଅନେକ ଆଘାତ ଦିଏ। ତେବେ ଆପଣ ସଠିକ୍ ଭାବେ ବୁଝିପାରୁଥିବେ ଯେ ଏହା ଅନେକଙ୍କୁ ଅନେକ ପ୍ରକାରର ମେସେଜ ଦେଉଛି ଯେ କଲାମଙ୍କ ବାପା କଲାମକୁ ଗୋଟେ ପୋଡ଼ା ରୁଟିକୁ ନେଇକି କ'ଣ ମତ ରଖିଲେ ବା ତାଙ୍କୁ ବୁଝେଇଲେ? ସାମାନ୍ୟ ଏକ ପୋଡ଼ା ରୁଟି ଯଦି ବା ଆପଣ ଗ୍ରହଣ କରନ୍ତି ନାହିଁ, ତେବେ ତା ଦ୍ୱାରା ଆପଣ ଯଦି ଅନ୍ୟକୁ ଅନେକ କଥା କୁହନ୍ତି, ତାହେଲେ ବାଧିବା ଥୟ। କିନ୍ତୁ ଆପଣ ଜାଣିବା ଦରକାର, ସେଇ ପୋଡ଼ା ରୁଟି ହୁଏତ ଅସାବଧାନତା ଯୋଗୁଁ ହୋଇଥାଇପାରେ, କିନ୍ତୁ ତା ପଛରେ ରହିଥିବା ଅକ୍ଳାନ୍ତ ପରିଶ୍ରମ, ଆଉ ଆପଣ ଯଦି ସେଇ ପରିଶ୍ରମକୁ ନ ବୁଝି କିଛି କହିଦିଅନ୍ତି, ତାହେଲେ ବାଧିବା ଥୟ। ତେବେ ଦର୍ଶକ ବନ୍ଧୁ, ଆମର ଏ ଶୀର୍ଷକ, ଏ ପ୍ରସଙ୍ଗ ଏବଂ କଲାମଙ୍କ ପରିବାରରେ ଘଟିଥିବା ଏ କାହାଣୀ ଅନେକ କିଛି ମାର୍ଗଦର୍ଶନ ଦେଉଛି, ଅନେକ କିଛି ଉଚିତ କଥା କହୁଛି। ତେବେ ଆମେ ଏମିତି ବାସ୍ତବ ଘଟଣା ନେଇ ପୁଣି ଥରେ ଆସିବୁ। ଆଜି ତ ସମୟ ସରିଛି, ଏଇଠି ରହୁଛୁ। ନମସ୍କାର।